ଆଜି ନବରଙ୍ଗପୁର ଯୋଗାଣ ବିଭାଗ ତରଫରୁ ନବରଙ୍ଗପୁର ସହରର ବିଭିନ୍ନ ଗୋଦାମ ଗୃହ, ଦୋକାନ ଏବଂ ଦୈନିକ ସାପ୍ତାହିକ ହାଟ ଆଦି ସ୍ଥାନରେ ଚଢ଼ାଉ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୁଚୁରା ଓ ଗୋଦାମରେ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ କାର୍ଯ୍ୟରେ ସରକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଦୁର୍ଗା ମାଝୀ, ସହରର ଯୋଗାଣ ନିରୀକ୍ଷକ ରାଜେଶ କୁମାର ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ସହରରେ ପିଆଜ କିଲୋ 50 ଟଙ୍କା। ଗରିବ ଖାଉଟି ଚଢ଼ା ଦରରେ ପିଆଜ କିଣି ପାରୁନାହାନ୍ତି। କେତେକ ସ୍ଥାନରେ 50 ଟଙ୍କାରୁ ଅଧିକ ଦାମରେ ପିଆଜ ବିକ୍ରି କରୁଥିବା ଶୁଣି ଯୋଗାଣ ବିଭାଗ ତରଫରୁ ଖୁଚୁରା ଦୋକାନ ଓ ହୋଲସେଲ ଗୋଦାମ ବୁଲି ଯାଞ୍ଚ କରାଯାଇଛି ଏବଂ କମ୍ ଦରରେ ବିକ୍ରି କରିବା ପାଇଁ ବେପାରୀମାନଙ୍କୁ କହିଛନ୍ତି। ଏଠାରୁ ଅଧିକ ଦର ନେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେପାରୀମାନଙ୍କୁ ଯୋଗାଣ ବିଭାଗ ଦ୍ୱାରା ସୂଚନା ଦିଆଯାଇଥିଲା।
ପିଆଜ କିଲୋ କେତେ ନେଉଛନ୍ତି, କ'ଣ କେତେ ହୋଲସେଲରେ କେତେ ଆଣୁଛନ୍ତି, ଆପଣ କେତେରେ ବିକ୍ରି କରୁଛନ୍ତି?
କିଣା ପଡ଼ୁଛି 50 ଟଙ୍କା ବିକା।
କେତେରେ ବିକ୍ରି କରୁଛନ୍ତି?
50।
କୁଆଡ଼େ ଆସିଛନ୍ତି ଆଜି?
ମୁଁ ହାଟ ଆଡ଼େ ବୁଲିବାକୁ ଆସିଥିଲି ସାର୍, ପିଆଜ ଟିକେ ନେବି ବୋଲି। ଆଉ ପିଆଜଟା ବର୍ତ୍ତମାନ ନବରଙ୍ଗପୁର ସହରରେ ମାର୍କେଟରେ ଆଜି ବର୍ତ୍ତମାନ 50 ଟଙ୍କା କିଲୋ ସାର୍।
50 ଟଙ୍କା।
ମୋ ନାଁ ହେଉଛି ରାଜୁ, ଆମର ଦୋକାନର ନାଁ ହେଉଛି SK traders.
ଆଜି ପିଆଜ ରେଟ୍ କେମିତି, ହୋଲସେଲରେ କେମିତି ଦେଉଛନ୍ତି?
ପିଆଜ ତ ବର୍ତ୍ତମାନ 3 ଦିନ 4 ଦିନ ହେଲାଣି ଆସିନାହିଁ, ଯେହେତୁ ରେଟ୍ଟା ଅପ୍ ଡାଉନ୍ ହେଉଛି। ନୂଆ ପିଆଜ ଆନ୍ଧ୍ରା ସାଇଡ଼୍ରୁ ଯେଉଁଟା ଆସୁଛି, ସେଇଟା ରେଟ୍ କମ୍ ରହୁଛି, ଆଉ ପୁରୁଣା ପିଆଜଟା ଉଞ୍ଚା ରେଟ୍ ଅଛି। ଏବେ ବର୍ତ୍ତମାନର 4 ଦିନ ତଳର ରେଟ୍ଟାକୁ ଧରିକି ଏଠି ବିକ୍ରି କରିବାକୁ ପଡ଼ୁଛି, ଯେହେତୁ ଟଙ୍କିଆ 8 ଲସ୍ ବି ହେଇକି ବିକ୍ରି ହେଇକି ହେଉଛି। ସେଇଟା 48, 50 ପଡ଼ିଥିଲା, କିନ୍ତୁ ଏବେ 47 ରେଟ୍ ଏଇଠି ବିକ୍ରି କରିବାକୁ ପଡ଼ୁଛି ଆମକୁ।
ଆମର କିଛି ଦିନ ହେଲା ଖାଉଟି ମାନେ ଅନ୍ତସନ୍ତ ଅଛନ୍ତି, ଯେହେତୁ ପିଆଜ ଅହେତୁକ ଦର ବଢ଼ିଯାଇଛି, 50, 48, 50 ଟଙ୍କା ବଢ଼ିଯାଇଛି। ସେଇଟା ପାଇଁ ଆମେ ତାର କ'ଣ କାରଣ ବୁଝିବାକୁ ଆସି ପାଇଲୁ ଯେ ଭୀଷଣ ବର୍ଷା ଏବଂ ପିଆଜର ମହଜୁଦ କମ୍ ଥିବା ହେତୁ ବଜାରରେ ହୋଲସେଲ୍ ପ୍ରାଇସ୍ ହେଉଛି 46 ଟଙ୍କା। ସେ 46 ଟଙ୍କା ହୋଲସେଲ୍ ଆଣିକି ରିଟେଲ୍ ଖାଉଟି ବିକିଲା ବେଳକୁ 48ରୁ 50 ଟଙ୍କା ହେଉଛି। ସେଥିପାଇଁ ଆମେ କେମିତି ନିୟନ୍ତ୍ରଣ କରିବୁ? ଏ ପିଆଜ ଦର ଘୁ ଘୁ ବଢ଼ି ଚାଲିଛି। ସେଥିପାଇଁ ଆମେ ଆମର ହୋଲସେଲ୍ ବନ୍ଧୁମାନଙ୍କୁ ଏବଂ ଖାଉଟି ବନ୍ଧୁମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ଅଧିକରୁ ଅଧିକ ପିଆଜ ମହଜୁଦ କରି କେମିତି ଶସ୍ତା ଏବଂ ସୁବିଧାରେ ପିଆଜ ଯୋଗାଇ ଦେବେ। ସେଥିପାଇଁ ଆମେ ଖାଉଟି ତଥା ଖୁଚୁରା ବିକ୍ରେତାଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଅନୁସାରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ନୂଆ ପିଆଜ ଦର ଆସିଲେ ନିଶ୍ଚିତ ଭାବେ ପିଆଜ କମ୍ ଦରରେ ଖାଉଟିମାନଙ୍କୁ
ଇଏ କୋଉଠି କୋଉଠି ଆଜି ଯାଇଥିଲେ ଆଜ୍ଞା, କୋଉ କୋଉ ଏରିଆ?
ଆମେ ପ୍ରାୟ ତିନି ଚାରିଟି ହୋଲସେଲ୍ ଦୋକାନକୁ ଯାଇଥିଲୁ। ସେମାନେ 50ରୁ 60 କୁଇଣ୍ଟାଲ ପ୍ରତ୍ୟେକ ହୋଲସେଲ୍ ଗୋଦାମରେ ମଜୁଦ ଅଛି। ମାର୍କେଟ ମଧ୍ୟ ଆଜି ଏଇଟା ଆମର ସାପ୍ତାହିକ ମାର୍କେଟ, ପ୍ରତ୍ୟେକ ବିକ୍ରେତା ପାଖେ ପ୍ରାୟ 400-500 କୁଇଣ୍ଟାଲ ପିଆଜ ଅଛି। ଖାଉଟିଙ୍କୁ ମଧ୍ୟ ସୁବିଧା ପାଉଛନ୍ତି, କିନ୍ତୁ ଦର ପ୍ରତି ଟିକେ ଦର ବଢ଼ିଥିବାରୁ ଟିକେ ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଖାଉଟି ମଧ୍ୟ ଆମେ ଉଚିତ ଭାବେ ବୁଝାଇଛୁ ଏବଂ ଅତି ଶୀଘ୍ର ପିଆଜ ଦର ମାର୍କେଟରେ କମିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.